ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଅବପାତର ଭାବେ ସକ୍ରିୟ ଅଛି, ଯାହାକି ପାଖାପାଖି ଗୋପାଳପୁରଠାରୁ ଉତ୍ତର ପଶ୍ଚିମ ଦିଗରେ 20 କିଲୋମିଟର ପାଖାପାଖି ଦୂରରେ ଏହା କେନ୍ଦ୍ରୀଭୂତ ରହିଛି। ଏବଂ ଏହାର ବର୍ତ୍ତମାନ ପରବର୍ତ୍ତୀ ଯାହା ଆକଳନ କରାଯାଇଛି ଗତିପଥରେ, ଏହା ଆଗାମୀ 24 ଘଣ୍ଟା ରହୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଏହା ଗତି କରିବାର ସମ୍ଭାବନା ରହୁଛି। ତା ଛଡ଼ା ଏହା ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଗତ 24 ଘଣ୍ଟାରେ ଯଦି ଦେଖିବା, ପାଖାପାଖି 31 ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ କେବଳ ଢେଙ୍କାନାଳରେ ଆମର ବର୍ତ୍ତମାନ ଯେଉଁ ତଥ୍ୟ ହସ୍ତଗତ ହେଇଛି, ଢେଙ୍କାନାଳରେ ଅତି ପ୍ରବଳ ବର୍ଷା ରହିଛି, ଯେଉଁଟାକି 154 ମିଲିମିଟର, କୋରାପୁଟର କୋଟପାଡ଼ଠାରେ 106 ମିଲିମିଟର, ଢେଙ୍କାନାଳ ଭୁବନଠାରେ 102 ମିଲିମିଟର, ବାଲେଶ୍ୱରଠାରେ 101.2, କଟକର ବାଙ୍କିଠାରେ 98 ମିଲିମିଟର, ବାଲେଶ୍ୱର ରେମୁଣା 97 ମିଲିମିଟର, ଗଞ୍ଜାମରେ ପାତ୍ରପୁରଠାରେ 92 ଦଶମିକ। ପ୍ରାୟ ରାଜ୍ୟରେ ଆମର ବର୍ଷା ଅନୁଭୂତ ହୋଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏହିପରି ବର୍ଷା ଲାଗି ରହିବ। ତା ଛଡ଼ା ଆମର ଯେଉଁ ରହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶା ଏବଂ ଯେଉଁ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଆସନ୍ତାକାଲି ମଧ୍ୟ ପଶ୍ଚିମ ଓଡ଼ିଶା ସହିତ ଯେଉଁ ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲା ରହୁଛି, ସେଥିରେ ମଧ୍ୟ ପ୍ରବଳ ବର୍ଷା ରହିବ। ଡେ 3 ବେଳକୁ ଆମର ଯେଉଁଟାକି ଦକ୍ଷିଣ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଡେ 4, ଡେ 5 ଅର୍ଥାତ୍ ଯେଉଁଟା ରହୁଛି 14 ଏବଂ 15 ତାରିଖରେ ବର୍ଷା ପରିମାଣ କମିଯିବ, କାରଣ ଧୀରେ ଧୀରେ ଯେତେବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା ଠାରୁ ଦୂରେଇ ଯିବ, ସେତେବେଳେ ଏହାର ପ୍ରଭାବ କମିଯିବ। ଏହା ପ୍ରଭାବରେ ଆମର ଯେଉଁ ବନ୍ଦର ଗୁଡ଼ିକ ରହିଛି, ବର୍ତ୍ତମାନ ବିପଦ ସଂକେତ 3 ଜାରି କରାଯାଇଛି ଓଡ଼ିଶାର ସମସ୍ତ ବନ୍ଦର। ତା ଛଡ଼ା ଆମର ଯେଉଁ ସମୁଦ୍ର ମଧ୍ୟରେ ଦକ୍ଷିଣ ଓଡ଼ିଶା ତଥା ଯେଉଁ ଉତ୍ତର ଓଡ଼ିଶା, ପ୍ରାୟ ଉପକୂଳ ଓଡ଼ିଶାର ଆଖପାଖ ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏସବୁ ଅଞ୍ଚଳରେ ପବନର ବେଗ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ ଯେଉଁ 12 ତାରିଖ ରହୁଛି, ଯେଉଁଟାକି ଆସନ୍ତାକାଲି ପର୍ଯ୍ୟନ୍ତ ଅର୍ଥାତ୍ 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଟ୍ୱିନ୍ ସିଟି ଯେଉଁ ରହୁଛି କଟକ ଏବଂ ଭୁବନେଶ୍ୱରରେ ଦିନ ତମାମ ଏହିପରି ପାଗ ରହିବ ଏବଂ ମଝିରେ ମଝିରେ ଇଣ୍ଟେନ୍ସ ଗୋଟେରୁ ଦୁଇଟି ଇଣ୍ଟେନ୍ସ ସ୍ପେଲ୍ ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ଯେଉଁ ଦ୍ୱୈତ ସହର କଟକ ଏବଂ ଭୁବନେଶ୍ୱର ରହୁଛି, ସେଠାରେ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଅଣ୍ଡରପାସ୍ ରୋଡ଼ରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ଯେତେବେଳେ ଇଣ୍ଟେନ୍ସ ସ୍ପେଲ୍ ରହୁଛି, ତୀବ୍ରତା 2ରୁ 3 ସେଣ୍ଟିମିଟର ଘଣ୍ଟା ପ୍ରତି ରହୁଛି, ସେତେବେଳେ ଆପଣଙ୍କର ଦୃଶ୍ୟମାନ ଦୂରତା 100 ମିଟରରୁ ବି କମ୍ ରହିବାର ସମ୍ଭାବନା ରହୁଛି ଏବଂ ରାସ୍ତା ଖସରା ରହୁଥିବାରୁ ଏହିସବୁ ଅଞ୍ଚଳରେ ଯେ ସାଧାରଣ ଲୋକମାନଙ୍କୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ମଧ୍ୟ ଜାରି କରାଯାଇଛି।